ଆଜି ସକାଳୁ ସକାଳୁ କଟକରେ ସଡ଼କ ଦୁର୍ଘଟଣା। ଗୋଟିଏ କଲେଜ ବସକୁ ପିଟିଲା ଯାତ୍ରୀବାହୀ ବସ୍। କଲେଜ ବସରେ ପ୍ରାୟ 40ରୁ ଉର୍ଦ୍ଧ୍ବ ଛାତ୍ରୀ ଥିଲେ। ଦୁର୍ଘଟଣାରେ 10 ଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସକାଳୁ ଏକ ଘରୋଇ କଲେଜ ବସ୍ କିଛି ଛାତ୍ରୀଙ୍କୁ ଧରି କଲେଜ ଅଭିମୁଖେ ଯାଉଥିଲା। ମାତ୍ର ଖାନନଗର ଟ୍ରାଫିକ୍ ଛକ ନିକଟରେ ପଛରୁ ଦ୍ରୁତ ଗତିରେ ଆସୁଥିବା ଏକ ଯାତ୍ରୀବାହୀ ବସ୍ କଲେଜ ବସଟିକୁ ପଛରୁ ଜୋରେ ପିଟିଥିଲା। ଫଳରେ କଲେଜ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଆମେ ସକାଳୁ ଏଠି ଚାଲିବାକୁ ଆସୁ, ଏଇ ପାର୍କକୁ ଚାଲିବା ପାଇଁ ଆସୁ। ଆମେ ଆସି ଚାଲିକି ସେଇଠି ଠିଆ ହେଇଛୁ। ହଠାତ୍ କିନା ଗୋଟେ ଜୋର ସାଉଣ୍ଡ ହେଲା, ମାନେ ଏତେ ଜୋରେ ଆବାଜ ହେଲା ଯେ ଆମେ ବୁଝିପାରିଲୁନି କେଉଁଠି ଆବାଜଟା ଆସିଲା। ଆଉ ଦେଖିଲୁ ଯେ ହଠାତ୍ ଏଇ ଯେଉଁ ମଝିରେ ଟ୍ରାଫିକ୍ ମଝିରେ, ଏଇ ମଲାଚଣ୍ଡିଆ ଛକ ଟ୍ରାଫିକ୍ ଉପରେ ଏଇ ଶକ୍ତି ଜୁନିୟର କଲେଜର ଗାଡ଼ିଟା ଠିଆ ହେଇଛି ଆଉ ପିଲାଙ୍କର ଚିତ୍କାର ଶୁଭୁଛି। ଆମେ ଦୌଡ଼ିକି ଆସିଲୁ ଏଠି। ଦୌଡ଼ିକି ଆସି ଦେଖିଲା ବେଳକୁ ପିଲା ତା ଭିତରେ ପଡ଼ିଛନ୍ତି, ସବୁ ପଡ଼ିଛନ୍ତି, କାନ୍ଦୁଛନ୍ତି। ଆଉ ସେ ବସ୍ଟି ଯେଉଁଟା ବାଡ଼େଇଲା, ବାଡ଼େଇକି ସେ ଖସିଯାଇଛି। ମୋ ସାଙ୍ଗମାନେ ଯିଏ ସେ ପିଲାମାନଙ୍କ ଇଏ ନେଲେ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ପଛେ ପଛେ ଗଲି। ତାକୁ ଯେତେବେଳେ ଓହ୍ଲେଇଲୁ ଆଜ୍ଞା, ସେ ଚାଲିପାରୁନି, ଏତେ ଜୋରେ ଡ୍ରିଙ୍କସ୍ କରିଛି ସେ। PCR van ନାହିଁ, ଗୋଟେ କୌଣସି ପ୍ରକାର ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠି କେହି ନାହାନ୍ତି।
ଏଟା ବସଷ୍ଟାଣ୍ଡ ହେବା ପରଠାରୁ ଟ୍ରାଫିକ୍ କଟକଣା ଟୋଟାଲ କୋହଳ, କିନ୍ତୁ ଲୋକଙ୍କ ଯାତାୟାତ ବହୁ ପରିମାଣରେ ବଢ଼ିଛି। ବସ୍ ଠାରୁ ଆରମ୍ଭ କରି ସିଟି ବସ୍ ଠାରୁ ଆରମ୍ଭ କରି ସବୁଯାକ, ମାନେ ଯେତେକ ଏଇଟା NH ଭଳିଆ କାମ କରୁଛି, କିନ୍ତୁ ଏଠି ଟ୍ରାଫିକ୍ କଟକଣା ପୁରା କୋହଳ। ଏତେ ବଡ଼ ଟ୍ରାଫିକ୍ରେ ନା ଆମର ସିଗ୍ନାଲ ଅଛି, ନା ଏଠି ଗୋଟେ ଜେବ୍ରା କ୍ରସିଂ ଅଛି, ନା ଟ୍ରାଫିକ୍ ଡ୍ୟୁଟି ଭାଇମାନେ ଯେଉଁ ଅଛନ୍ତି ଷ୍ଟାଫ୍ ମାନେ, ସେମାନେ ଠିକ୍ ସେ ଡ୍ୟୁଟି କରୁଛନ୍ତି।
ଦୁର୍ଘଟଣା ଘଟାଇଥିବା ବସ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଆହତ ଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଇଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିବା ସହ ସେଠାରେ ଲାଗିଥିବା ସିସି କ୍ୟାମେରା ଆଧାରରେ ଦୁର୍ଘଟଣା ଘଟାଇଥିବା ବସ୍କୁ ଧରିବାକୁ ଚେଷ୍ଟା ଚଳାଇଛି। ସେପଟେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଛାତ୍ରୀମାନେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।